ଖୁବ୍ ଅଭିନନ୍ଦନ। ପିନାକୀ ମିଶ୍ର ଚାରିଥର ଏମପି, ଆଉ ଯାହାକୁ ବାହା ହେଲେ ସେ ଦୁଇଥର ଏମପି ଟିଏମସିର। ଆଉ ଯେଉଁ ଆମର ମମତା ବାନାର୍ଜୀ, ଆମର ଝାମେଲା ଚାଲିଥିଲା, ଆଳୁ ପାଇଁ ବେଳେ ବେଳେ ଲାଗୁଛି। ଜଗନ୍ନାଥଙ୍କ ଯେଉଁ ପୁରୀ ଯେଉଁ ରହିଛି ଆମର ଦ୍ୱନ୍ଦ୍ୱ, ଗୋଟେ ଭଲ ହେଲା ନା। ୱେଷ୍ଟବେଙ୍ଗଲ ଝିଅକୁ ଆମ ଓଡ଼ିଶାର ପୁଅ, ସିଏ ଚାରିଥର ଏମପି, ଇଏ ଦୁଇଥର ଏମପି, ଗୋଟେ ଘନିଷ୍ଠ ସମ୍ପର୍କ ବଢ଼ିଲା।
ପିନାକୀ ମିଶ୍ରଙ୍କୁ 65, ତାକୁ 50।
ଏ କିଛି ଅସୁବିଧା ନାହିଁ।
ରାଜନେତାମାନେ ଏତେ ଏତେ ବୟସରେ ବାହା ହେବା କାରଣ କ'ଣ?
ମୁଁ ଜାଣିନି, କିନ୍ତୁ ଯାହା ହେଇଛି ଭଲ ହେଇଛି। ଗୋଟେ ଓଡ଼ିଶା ବେଙ୍ଗଲ ଭିତରେ ଘନିଷ୍ଠତା ବଢ଼ିଲା, ପୁରୀ ଧାମ ଇଜ୍ଜତ ରହିଲା। ଆମ ପୁଅ ବେଙ୍ଗଲ ଝିଅ ଅପୂର୍ବ ବାହାଘର। ସେ ଦୁଇଥର ଏମପି, ଇଏ ଚାରିଥର ଏମପି। ଏ ବି ଜଣେ ଲଢ଼େଲ ମ୍ୟାନ୍, ବିଶିଷ୍ଟ ବାରାଟ ଲ, ସେ ବି ଜଣେ ବ୍ୟାରେଟ ଲ, ଲକୁ ଲ ବିବାହ ହେଲା, ଖୁବ୍ ଭଲ ହେଲା।
ଆପଣ ତାକୁ
ହଁ, ଅଭିନନ୍ଦନ।
ତାହେଲେ ଏଥର ସମ୍ପର୍କ
ଘନିଷ୍ଠତା ବଢ଼ିବ। ଆଉ ପୁରୀ ଧାମ ଲେଖା ହବ, ଏଇ ଇଏ ଲେଖା ହବନି ଦୀଘା ଧାମ, ପୁରୀ ଧାମ ରହିବ। ଆପଣମାନେ ଶୁଣିଲେ ଖୁସି ହେବେ। କାଲି ଥିଲା ବିଶ୍ୱ ପରିବେଶ ଦିବସ। କାଲି ଆମେ ଲବଣଗିରି ପାହାଡ଼ ଉପରେ 500 ଆମ୍ବ ଗଛ ପୋତିଛୁ ଏବଂ ଆମର ଚନ୍ଦକା ଅଭୟାରଣ୍ୟ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟରେ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁକୂଳରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗଛ ପୋତା ହେଇଛି। ଏବଂ ଆହୁରି ଖୁସି ହେବେ, କାଲି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବରୁଣେଇ ତଳେ ଗୋଟେ ଗାଁ ଅଛି ପୋଡ଼ପଡ଼ା, ସେଠି ଡିଏଫ୍ଓ ଖୋର୍ଦ୍ଧାଙ୍କ ନେତୃତ୍ୱରେ ପ୍ଲାଣ୍ଟେସନ୍ କରାହେଇଛି। ଯଦି ଏଇଭଳିଆ ପ୍ଲାଣ୍ଟେସନ୍ ସବୁଦିନ ଚାଲିବ, ଏ ଯେଉଁ ଗରମ ହେଉଛି, ଭୟଙ୍କର ଗରମ ହେଉଛି, ସେଥିରୁ ଲୋକେ ତ୍ରାହି ପାଇବେ, ଜନସାଧାରଣ ପଶୁପକ୍ଷୀ ବଞ୍ଚିବାର ସୁବିଧା ପାଇବେ। ପ୍ଲାଣ୍ଟେସନ୍ ନିହାତି ହେବା ଦରକାର। ଖାଲି ମୋହନ ମାଝୀ ବିବୃତ୍ତି ଦେଲେ ହେବନି। ଏତେ କୋଟି ଗଛ, କୋଟି କେତେରେ କେତେ ଏ ଯାହା ହଉ, ତିନି ଜଣ ଡିଏଫ୍ ଆପଣଙ୍କର ବଢ଼ିଆ କାମ କରୁଛନ୍ତି। ଚନ୍ଦକା ଡିଏଫ୍ କାଲି ଡାକିକିରି ଗଛ ପୋତିଛନ୍ତି, ଖୋର୍ଦ୍ଧା ଡିଏଫ୍ ବରୁଣେଇ ତଳେ ଗଛ ପୋତିଛନ୍ତି, ଆମର ଭୁବନେଶ୍ୱର ଡିଏଫ୍ ଲବଙ୍ଗିରି ପାହାଡ଼ରେ ପୁଳେ ଗଛ ଦେଇଥିଲେ, କାଲି ପୋତା ହେଇଛି। ଛାତ୍ରମାନେ ପ୍ରତି ସ୍କୁଲରେ ପୋତିବା ଦରକାର, କଲେଜରେ ପୋତିବା ଦରକାର, ଛାତ୍ରୀମାନେ ପୋତିବା ଦରକାର। ଗାଁ ଗହଳି ଲୋକମାନେ ନିଜ ଘରେ ଗୋଟେ ଗୋଟେ ଗଛ ପୋତ ଏବଂ ଯେଉଁ ରାସ୍ତା ଗାଁକୁ ଯାଇଛି, ମଶାଣି ପଡ଼ିଆ ଏବଂ ମେଳଣ ପଡ଼ିଆ, ଖେଳ ପଡ଼ିଆରେ ଗଛ ପୋତିଲେ ଖୁବ୍ ଭଲ ହେବ ଏବଂ ପଶୁପକ୍ଷୀ ବଞ୍ଚିବେ, ଆମେ ବି ବଞ୍ଚିବା ସୁବିଧା ହେବ।
ପୁରା ଓଡ଼ିଶାରେ ଟୋଟାଲ 900 ପୋଷ୍ଟ ଖାଲି ଅଛି ମେଡ଼ିକାଲ କଲେଜରେ। ମୋହନ ସରକାର ବର୍ତ୍ତମାନ ସୁଦ୍ଧା ରିକ୍ରୁଟମେଣ୍ଟ କରୁନାହାନ୍ତି। କ'ଣ କରୁଛନ୍ତି ସରକାର?
ନା ନାଇଁ, ସରକାର ସମସ୍ତେ ଲାଗି ପଡ଼ିଛନ୍ତି। ଏବେ ଗୋଟେ ଭଦ୍ରକରେ ମେଡ଼ିକାଲ କଲେଜ ହେବ ଏବଂ ଫୁଲବାଣୀରେ ଯେଉଁ ମେଡ଼ିକାଲ କଲେଜ ହେଇଛି, ଏପର୍ଯ୍ୟନ୍ତ ତାକୁ ଆଡ଼ମିସନ୍ କରିବା ପାଇଁ ପରମିସନ୍ ଦିଆହେଇନି। ମେଡ଼ିକାଲ କଲେଜ ନଥିଲା, ଦୁଇ ତିନିଟା କଲେଜ ଥିଲା।
କଲେଜରେ ବର୍ତ୍ତମାନ 900 ମାନେ ଅଧ୍ୟାପକ ଫାଙ୍କା ପଡ଼ିଛି ପଦବୀ।
ଫିଲଅପ୍ ହେବ ସବୁ, କାରଣ ଆମର ଡକ୍ଟର କମ୍ ଥିଲେ। ୟା ଭିତରେ ବହୁତ ମେଡ଼ିକାଲ କଲେଜ ହେଇଗଲାଣି, 10-12ଟା ମେଡ଼ିକାଲ କଲେଜ ହେଲାଣି। ଆଉ ଦୁଇଟା ଭିତରେ ହେବ, ଯାଜପୁରରେ ହେବ, ଫୁଲବାଣୀରେ ହେଇଯାଇଛି। ଆଡ଼ମିସନ୍ ହେବା ଦରକାର, ଡକ୍ଟର ବାହାରିବା ଦରକାର, ଓଡ଼ିଆ ଡାକ୍ତର ଓଡ଼ିଶା ରହିବା ଦରକାର। ସେ କ'ଣ କି ଓଡ଼ିଶା ଡାକ୍ତରମାନେ ଯେମିତି ଡକ୍ଟର ପାଇଯାଉଛନ୍ତି, ଫରେନ୍ ପଳାଉଛନ୍ତି ପଇସା ଲୋଭରେ। କିରେ, ଦେଶ ସେବା କର, ଭାଇମାନଙ୍କ ସେବା କର, ଓଡ଼ିଶାର ଲୋକଙ୍କର ସେବା କର। ଓଡ଼ିଶାର ଜନ୍ମ, ପଇସା ପାଇଁ ଏତେ ଲୋଭ କ'ଣ ଏ ଟୋକା ବୟସରୁ? ଆଗେ ଟୋକା ବୟସରେ ଓଡ଼ିଆଙ୍କ ସେବା କର, ତାପରେ ଦେଖିବ ଫରେନ୍ ପିଏଚଡି କରିବା ପାଇଁ ଯିବ, ତାହେଲେ ଅଲଗା ହେବ।
ଆସନ୍ତା 12ରେ ବିଜେପି ବିଜୟ ଉତ୍ସବ ପାଳନ କରିବ ବୋଲି ଏବେଠୁ ଡିକ୍ଲେୟାର କଲାଣି।
ଆଏ ବାରରେ ବିଜେପି ମାନେ ଆନନ୍ଦ ଉତ୍ସବ ପାଳନକୁ ୱାନ୍ ଇୟର୍।
କ'ଣ କରିଛେ ମୋହନ ସରକାର? ଚିଟଫଣ୍ଡ ଟଙ୍କା ଫେରେଇଲ? କହିଥିଲ 15 ଦିନ ଭିତରେ ଇଲେକ୍ଟ୍ରିକ୍ ବିଲ୍ କମେଇ ଦେବୁ, କଲ? କହିଥିଲ ମାସକ ଭିତରେ ପିଇବା ପାଣି ବିଲ୍ କମେଇ ଦେବୁ, କଲ? କ'ଣ କରିଛେ ହେ? କେବଳ ରଙ୍ଗ ବୋଳୁଛ, କଲର ବୋଳୁଛ। ସେ ନେଳି କଲର କରି ଗଲେ, ତେମେ ହଳଦିଆ କରିକି ଯିବ। ସମୟକୁ ଅପେକ୍ଷା କର।
ସୁରେଇ, କେଦାରଗୌରୀ କୁଣ୍ଡ ପ୍ରକଳ୍ପରୁ ଏଏସ୍ଆଇ ବାହାରିଗଲା, 20 ଲକ୍ଷର ଟେଣ୍ଡର ଥିଲା, କ'ଣ ପାଇଁ ବାହାରିଗଲା?
ବାହାରିଗଲା?
ଏଏସ୍ଆଇ ଟେଣ୍ଡରରୁ ବାହାରିଗଲା।
ଆରେ ବାହାରିଗଲା କ'ଣ ମୁଁ ଜାଣିପାରୁନି। ସେ କୁଣ୍ଡ ନବୀନ ସରକାର କିଛି କରିପାରିଲାନି, ଇଏ ମୋଦି ସରକାର କିଛି କରିପାରିଲାନି। ବିନ୍ଦୁସାଗର ଅବସ୍ଥା ଶୋଚନୀୟ, ତାର ରକ୍ଷଣାବେକ୍ଷଣ କିଛି ନାହିଁ। ମୁଁ ନିଜେ ଯେତେବେଳେ ବିଧାୟକ, 77 78 ନୀଳମଣି ରାଉତରାୟଙ୍କୁ ଧରି ଶୁଖେଇଥିଲୁ ଆମେ ଟ୍ରକରେ, ଟ୍ରାକ୍ଟରରେ ସବୁ ପଙ୍କ କଢ଼ା ହେଇଥିଲା। ତାପରେ 82 ମସିହାରେ ମନ୍ତ୍ରୀ ଯେତେବେଳେ ମୁଁ ହେଲି, ସେତେବେଳେ ଜାନକୀ ପଟ୍ଟନାୟକ ଧରି ଶୁଖେଇଥିଲୁ ଆମେ, ପୁରା ପଙ୍କ କ୍ଲିନ୍ କରାହେଇଥିଲା। ପଙ୍କରେ ସଢ଼ୁଛି ବିନ୍ଦୁସାଗର, କୌଣସି ପକ୍ଷରେ ରକ୍ଷଣାବେକ୍ଷଣ ଦାୟିତ୍ୱ କିଛି ନାହିଁ। ଗଙ୍ଗୁଆ ଅବସ୍ଥା ଶୋଚନୀୟ। ଆଜି ଓଡ଼ିଶାର ଦୁର୍ଭାଗ୍ୟ, ଗୋଟେ ଅପାରଗ ସରକାର ଚାଲିଛି। ଗଙ୍ଗୁଆ ପଚା ପାଣି, ଗଙ୍ଗୁଆର ପଚା ମଶାରେ ଆଜି ଭୁବନେଶ୍ୱର ଟଳ ଟଳ। ମଶାରେ ଆମେ ରହିପାରୁନୁ, ବିନା ମଶାରୀରେ ଶୋଇପାରୁନୁ, ଦିନରେ ମଶାରୀ ଟାଙ୍ଗିବାକୁ ପଡ଼ୁଛି। କୌଣସି ସରକାର, ମୋଦି ସରକାର, ମୋହନ ସରକାର, ମ୍ୟୁନିସିପାଲିଟି କେହି ଗୋଟେ ମଶା ବିଷୟରେ ଅନୁସନ୍ଧାନ କରୁନାହାନ୍ତି କି ବ୍ୟବସ୍ଥା କରୁନାହାନ୍ତି। ବଡ଼ ଦାରୁଣ ଦୁଃଖ। ତେଣୁ ଏ ମୋହନ ସରକାର ନିଜେ ହସ୍ତକ୍ଷେପ କର। ଏଇଟା ରାଜଧାନୀ। ଗଙ୍ଗୁଆ କେମିତି ଲିଟ୍ ଆଣ୍ଡ କ୍ଲିନ୍ ହେବ, ବିନ୍ଦୁସାଗର ଲିଟ୍ ଆଣ୍ଡ କ୍ଲିନ୍ ହେବ, ଆମର କେଦାର ଗୌରୀ ଲିଟ୍ ଆଣ୍ଡ କ୍ଲିନ୍ ହେବ, ଚାରିଆଡ଼େ ସଫା ହେବ, ନାଳି ଗୁଡ଼ାକ ମେଲା ପଡ଼ିଛି କେମିତି ମୁଜା ହେବ, ଚାରିଆଡ଼େ ପଚା ପାଣି ବୋହୁଛି ତାହା କେମିତି କରାଯିବ। ବମିଖଲାରେ ବେକେ ପାଣି, ଜାଗମରାରେ ପାଣି, ବା ଇଏ ପୋଖରୀପୁଟରେ ପାଣି, କପିଳେଶ୍ୱରରେ ପାଣି, ଓଲ୍ଡ ଟାଉନରେ ପାଣି, ମାନେ ବରମୁଣ୍ଡାରେ ପାଣି, ବମିଖାଲରେ ପାଣି। ଏ ପାଣି କେମିତି ନିଷ୍କାସନ ହେବ, ସରକାର ଗୋଟେ ହାଇ ଲେବୁଲ ମିଟିଂ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ଆମର ଅନୁରୋଧ।